ସତ୍ୟ ଆହେ ମିଳିବା ପାଇଁ ବ୍ରାହ୍ମଣ ରୂପରେ ରାଜା ଧରିଲେ ଯାଇ। ତାହା ଶୁଣି କର୍ଣ୍ଣ ରାଜା ପ୍ରବେଶ ହେଲେ, ମାରିବେ ବିଶିକେଶନକୁ ଚାହିଁ ଗଲେ। ବୋଇଲେ ମାତା ହେ ଶୁଣି କର୍ଣ୍ଣ ରାଜନ, ତୋତେ ମାରିବି ରେ ସତ୍ୟ ବିଶିକେଶନ। ଛତା ଗଡ଼ୁଆଳ ମାଗ ଦ୍ୱାଦଶ ଚିତା, ନବଗୁଣ କନ୍ଦେ ଘେନି ସଙ୍ଗେ ପଇତା। ତାହା ଶୁଣି ବିଶିକେଶନଙ୍କୁ ମାରିବେ, ରାଜା ଚାହିଁଛନ୍ତି ବନତର ମଜରେ। ସେହି ସମୟରେ ବିଶିକେଶନ ଆରେ ମାରି ତୋତେ ଅନ୍ନଦାନ ଦେବେ ସେଠାରେ। କରିଥିଲି 10 ମାସ କୋଳରେ ଯାଇ, ମୋ ବିଶିକେଶନକୁ ରେ ମାରି ନ ପାରି। ଯେଉଁଦିନ ମାରିବେ ରାଜା ବସିଥିଲ, ମୋ ବିଶିକେଶନକୁ ଏ ଚାହିଁ ଜଗିଲ। ଆରେ ବାପ, ଧରିଥିଲି ତୋତେ କୋଳରେ, ମରିବା କାଳକୁ ଏତେ ଦେଲୁ କଷ୍ଟରେ। ଗାଇ ନ ଦେଖିଲି ବାପ ପୁଡ଼ି ଯାଏ ପେଟ, ତା ଶୁଣି କହୁଛନ୍ତି ଶୁଣ ତପବନ୍ତ। ଏ ଆସିଥିଲି ବାପ କୋଳେ ଧରିଲି ବେଳେ, ମରିବା କାଳକୁ ଯେତେ କଷଣ ଦେଲେ। ଏ ତାହା ଶୁଣି ମାତା ବୋଲେ, ଆରେ ଧନର, ତୋତେ ହରିଥିଲି ବାପ କୋଳ ମଜର। ଏ ଶ୍ରୀକୃଷ୍ଣ ବୋଲନ୍ତି ନନ୍ଦ ସୁତ କନାଇ, ଜୀବନ କ୍ଷେତ୍ରରେ ଧନୁ ଯାତ୍ରା ଏ ପାଇଁ। ଧନୁ ଯାତ୍ରା କରୁଛନ୍ତି ମାମୁଁ ଯେ ମୋର, ରହିବେ କୃଷ୍ଣ ଯେ ଯାଇ ସେ ଗୋପପୁର। ଏ ଲେଖା ଦେଇଛନ୍ତି ଦେଖ ମାମୁଁ ପାଶରେ, ଏ ଲକ୍ଷେ ଭାର ଦେବା ପାଇଁ ପଦ ଚଳିଲେ। ସେହି ସମୟରେ ମା ବିଦାୟ ଦେଇ ତଡ଼ାଇଲେ କୃଷ୍ଣକୁ ଗୋପପୁର ଯାଇ। ଏ ଲକ୍ଷେ ହାର ଦେବୀ ଫୁଲ ତୋଳିବା ବେଳ, ମାମୁଁ କହିଛନ୍ତି ଏତେ ହେଲେ ଆତୁର। ଏ ତୋ ପାଇଁ ଆରେ ବାପ ଧରି କୋଳରେ ଧନୁଯାତ୍ରା ଦେଖିବାକୁ କଂସପୁରରେ।
ଯାତ୍ରା ଦେଖିଲେ କୃଷ୍ଣ ଧନୁଯାତ୍ରା ବାବୁ। ସେହି ସମୟରେ କୃଷ୍ଣ ପାଦକୁ ବଳାଇ ଏ ଜଳରେ ପଶିଲେ ରେ ବିକଳେ ହୋଇ। ଆସି ନଥିଲେ ଶ୍ରୀକୃଷ୍ଣ ବନସ୍ତରେ।